ଚାଲିଗଲେ କମଳ ଦେଶର ରାଜକୁମାର। 83 ବର୍ଷ ବୟସରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ। ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। 2015ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ମସ୍କୋ ରାଗ ସୁଝାଉଛି ରୁଷ। କିଭ୍ ଏବଂ ଖାର୍କିଭ୍ରେ ସିରିଏଲ ମିସାଇଲ ମାଡ଼, ଦକ୍ଷିଣରେ ପ୍ରଚଣ୍ଡ ହମଲା। ଏପଟେ ସେନାଙ୍କ ମନୋବଳ ବଢ଼ାଇଲେ ଜେଲେନ୍ସ୍କି। ମିତ୍ର ରାଷ୍ଟ୍ରକୁ ପୁଣି ମାଗିଲେ ଅସ୍ତ୍ରଶସ୍ତ୍ର। ଦେଶରେ ସାପ୍ତାହିକ କରୋନା ସଂକ୍ରମଣରେ 35% ବୃଦ୍ଧି। ଗତ ସପ୍ତାହରେ ଥିଲା 4900, ଏବେ 6610। ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବଢ଼ୁଛି ଭାଇରସ କେସ୍। ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। 43.2 ଡିଗ୍ରୀ ସହିତ ସୋନପୁର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 12ଟି ସହରର ତାପମାତ୍ରା। 19 ଯାଏ କିଛି ସ୍ଥାନରେ ବଜ୍ରପାତ ଏବଂ ସ୍ୱଳ୍ପ ବର୍ଷା ସମ୍ଭାବନା। ଏବଂ ଡେଭିଡ ମିଲର ଏବଂ ରଶିଦ ଖାନଙ୍କ ବିସ୍ଫୋରକ ବ୍ୟାଟିଂ, ଚେନ୍ନାଇ ଧରାଶାୟୀ। ଟପ୍ରେ ଗୁଜରାଟ ସୁପର ଜିଆଣ୍ଟସ୍ ପଞ୍ଜାବକୁ ହରାଇ ହାଇଦ୍ରାବାଦର କ୍ରମାଗତ ଚତୁର୍ଥ ବିଜୟ। ଆଜି ରାଜସ୍ଥାନ କୋଲକାତା ମୁକାବିଲା।